ପଖାଳ, ସଜ ପଖାଳ ଭାତକୁ ବାଇଗଣ ଟମାଟୋ ତାକୁ ପୋଡ଼ା ହେଇକି ତାକୁ ଚକଟା ଚକଟି ହେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ପଡ଼ିକି। ଆଉ ଏଇଟା ଦେଖିଲେ ଏଇଠି କାଉ କୁକୁଲି, ତାକୁ ପୋଡ଼ିକି ଆଣିଛୁ, ରସୁଣ ଲଙ୍କା ଆଣିଛୁ, ତାକୁ ମଥିକି ଖାଇବୁ। ଆଉ ଆମ୍ବ ଆଚାର ଟିକେ ଆଣିଛୁ, ଆଉ ଶାଗ ଭଜାକୁ ବଡ଼ି ତାକୁ ଏକାଠି ଭଜା ହେଇଛି। ତାକୁ ଆଜି ପଖାଳ ଭାତ ବଢ଼ିଆ ଲାଗିବ, ମଜା ଖାଇଦେବୁ। ଆଉ କଣ ଖାଉନି।
ଆମେ ଯେତେବେଳେ ସ୍କୁଲ ଯିବୁ, ମୋ ବୋଉ ଧାନ ବସେଇଥିବ ରାତିରେ ଉଠିକି। ସେ କଣ କରିବ କହିଲ? ଧାନ ହଣ୍ଡାରେ ଆଳୁ ସିଝେଇ ଦବ। ମୋ କୁଆଡୁ ଖାଇଲେ ମୋର ବେଗେ ସରିବ।
ଭାତ ଥୋଇଦେଇ ତରକାରୀ ଟିକେ ଖାଇଲେ ସବୁ ସରିଯିବ ବୋଧେ। ତମେ ଯେ ଏରା ଦେଇଛ, ତମେ କେମିତି ସମ୍ଭାଳିବ? ମୁଁ ଖାଇଲେ ମୋ ଆଖିରୁ ଲୁହ ଗଡ଼ିଲେ ତମେ ଜାଣିଥିବ, ତମ ଦେହରୁ ରକ୍ତ ପୁଷେ ପଳେଇବ।
ଇସ୍, କଟିଗଲା ଭଳିଆ ଲାଗିବ।
ଆଁ?
ହଁ, ଲଙ୍କା ଖାଇକେ ଜଣ ମରିଗଲେଣି ଆଉ।